ନାହିଁ ନାହିଁରେ ଚାଲିଛି ନବରତ୍ନ କମ୍ପାନୀ ନାଲକୋ ଡିପିଏସ୍ ସ୍କୁଲ। ଖେଳୁଛି ପିଲାଙ୍କ ଭବିଷ୍ୟତ ସହ। 3 ବର୍ଷ ହେଲା ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ। ଏ ପର୍ଯ୍ୟନ୍ତ ଖୋଲି ପାରିଲାନି ବାଲ ବାଟିକା 1 ଓ 2। ନବରତ୍ନ ପ୍ରାପ୍ତ କମ୍ପାନୀ ନାଲକୋର ଦିଲ୍ଲୀ ପବ୍ଲିକ ସ୍କୁଲରେ ନାଲକୋ କମ୍ପାନୀ କର୍ମଚାରୀ ଓ ସ୍ଥାନୀୟ କ୍ଷତିଗ୍ରସ୍ତ ଜମିହରା ପ୍ରଜାଙ୍କ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରାୟ 3 ବର୍ଷ ହେବ ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ଆଉ ବିଭିନ୍ନ ବିଭାଗର ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି। ଏଥିଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, 3 ବର୍ଷ ହେଲା ସ୍ଥାୟୀ। ଖୋର୍ଦ୍ଧାରୁ 320 ଗ୍ରାମ ବ୍ରାଉନ ସୁଗର ଜବତ, 2 ଜଣ ଗିରଫ। ଖୋର୍ଦ୍ଧାରେ ସକ୍ରିୟ ନିଶା ମାଫିଆ। ନିଶା କାରବାରକୁ ରୋକିବା ଲାଗି ପୋଲିସ ଟିମ୍ ମଧ୍ୟ ଧରପାଗଡ଼ ଜାରି ରଖିଛନ୍ତି। ଗତକାଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ା ଅଞ୍ଚଳରେ ଏକ ମନ୍ଦିର ପାଖରେ ବ୍ରାଉନ ସୁଗର କାରବାର ଚାଲିଥିବା ସମୟରେ ଚଢ଼ାଉ କରିଥିଲେ। ଏହି ଘଟଣାରେ ପୋଲିସ 320 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। 2 ଜଣ ପେସାଦାର ନିଶା ମାଫିଆଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ କରାଯାଇଛି। ଜବତ ବ୍ରାଉନ ସୁଗରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ। ଗତ 3 ମାସ ଭିତରେ ଜିଲ୍ଲା ପୋଲିସ ବିଭିନ୍ନ ଅଞ୍ଚଳରୁ 782 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 30 ଜଣ ନିଶା ମାଫିଆକୁ ଗିରଫ କରାଯାଇ ତଦନ୍ତ ଚାଲିଛି ବୋଲି ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସୁରକ୍ଷା ମଞ୍ଚ ତରଫରୁ ମହାବିଦ୍ୟାଳୟର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସୁରକ୍ଷା ମଞ୍ଚ ତରଫରୁ ସ୍ୱୟଂଶାସିତ ମହାବିଦ୍ୟାଳୟର ଅସ୍ତିତ୍ୱକୁ ବଜାୟ ରଖି ସୁଲେଇ ଖମାରରେ ବିଶ୍ୱବିଦ୍ୟାଳୟକୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବା ଦାବିରେ ଏକ ଗଣଧାରଣା ଅନୁଷ୍ଠିତ କରାଯାଇଥିଲା। ଅନେକ ଦିନରୁ କେନ୍ଦୁଝର ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା କେନ୍ଦୁଝରବାସୀଙ୍କର ଦାବି ରହି ଆସିଥିଲା। କିନ୍ତୁ ଜିଲ୍ଲାର ଏକମାତ୍ର ସହଶିକ୍ଷା ପ୍ରଦାନ କରୁଥିବା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଅସ୍ତିତ୍ୱକୁ ନିଶ୍ଚିହ୍ନ କରି ତା ସ୍ଥାନରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଯୁକ୍ତିଯୁକ୍ତ ନୁହେଁ ଓ ଜିଲ୍ଲାକୁ ରଜଡଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ସଭ୍ୟ ସଭ୍ୟା। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତ ସରପଞ୍ଚ ଦିବ୍ୟା ଭାରତୀ ସାମଲଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ସଭ୍ୟ ସଭ୍ୟା। ଆଜି ରଜଡଙ୍ଗ ପଞ୍ଚାୟତର 9 ଜଣ ୱାର୍ଡ ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସଭ୍ୟ ସଭ୍ୟାମାନେ ଅଭିଯୋଗ ଆଣିଛନ୍ତି ଯେ ସରପଞ୍ଚ ଦିବ୍ୟା ଭାରତୀ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ କୌଣସି ସୂଚନା ନ ଦେଇ ନିଜ ସମ୍ପର୍କୀୟଙ୍କୁ ଧରି ସମସ୍ତ କାର୍ଯ୍ୟ କରନ୍ତି। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାଙ୍କୁ କୌଣସି ସୂଚନା ଦିଅନ୍ତି ନାହିଁ। ତାଙ୍କ ମନ ଇଚ୍ଛାରେ ସମସ୍ତ କାର୍ଯ୍ୟ କରନ୍ତି। ତାଙ୍କୁ କାର୍ଯ୍ୟ ବିଷୟରେ ପଚାରିଲେ ସଠିକ୍ ଉତ୍ତର ନ ଦେଇ ଚିହିଙ୍କି ଉଠନ୍ତି। ପଞ୍ଚାୟତରେ ବିଡିଏସ୍ପି ମାନଙ୍କ ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି ନିମନ୍ତେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କରଞ୍ଜିଆ, ଯଶୀପୁର ଓ କୁସୁମୀ ବ୍ଲକର ଔଦ୍ୟୋଗିକ ବିକାଶ ସାହାଯ୍ୟ ପ୍ରଦାନକାରୀ ବିଡିଏସ୍ପି ମହିଳାମାନେ ଏହି ଅଞ୍ଚଳର ମହିଳାମାନଙ୍କ ଅର୍ଥନୈତିକ, ସାମାଜିକ ଓ ମାନସିକ ସଶକ୍ତିକରଣ ପାଇଁ କାର୍ଯ୍ୟ କରିଆସୁଛନ୍ତି। ଏହାର ପାରିଶ୍ରମିକ ବାବଦରେ 2021 ମସିହା ଅଗଷ୍ଟ ମାସଠାରୁ 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାସିକ 3500 ଟଙ୍କା ବେତନ ପାଉଥିଲେ। 2022 ମସିହା ଏପ୍ରିଲ ମାସଠାରୁ 2024 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ 3000 ଟଙ୍କା।